ଭକ୍ତ, ମୋର ସବୁଠୁ ବଡ଼ ପ୍ରଶ୍ନ, ଯେଉଁଟା ରାହୁଲ ଗାନ୍ଧୀଙ୍କର ସବୁଠୁ ବଡ଼ ଏଜେଣ୍ଡା ବର୍ତ୍ତମାନ ସାରା ଦେଶ ପାଇଁ, ଯେ ପଛୁଆ ବର୍ଗଙ୍କୁ ଗୁରୁତ୍ୱ ଦିଆଯିବ, ଦଳିତ, ଆଦିବାସୀ ସମସ୍ତଙ୍କୁ ଗୁରୁତ୍ୱ ଦିଆଯିବ, ସେମାନଙ୍କୁ ଫ୍ରଣ୍ଟ ଲାଇନକୁ ଅଣାଯିବ। ଏଇ ଯେଉଁ ଏଜେଣ୍ଡାକୁ ନେଇକି ଆପଣ ଲାଗୁଛି କି ଯେ କେବଳ ରାଜନୀତିକ ଫାଇଦା ଉଠେଇବା ପାଇଁ କଂଗ୍ରେସ ଏଭଳି ଏକ strategy?
It is no question of politics. ଏ 10 ବର୍ଷ ଭିତରେ କଂଗ୍ରେସ ତ UPA 1, 2ରେ ବହୁତ ଗୁଡ଼ିଏ NREGA, BREGF ଏବଂ ଫୁଡ୍ ରାଇଟ୍, ତାପରେ RTI, ବିଭିନ୍ନ ଗୁଡ଼ାଏ ସ୍କିମ୍ କରିଥିଲା, ଯାହାଦ୍ୱାରା ଲୋକେ ଏମ୍ପାୱାର ହେଇଥିଲେ। ଏ 10 ବର୍ଷ ଭିତରେ କେବଳ ପାୱାରରେ ଆସିଲା ପରେ, ଆଗରୁ ଧର୍ମ କଥା କହୁଥିଲେ, କିନ୍ତୁ ପାୱାରରେ ଆସିଲା ପରେ ବି ସେଇ ଇସ୍ୟୁକୁ ନେଇକରି ଜାତି ଜାତି ଭିତରେ, ଧର୍ମ ଭିତରେ ଲଢ଼େଇ କରିବା, ଆଉ ଲଢ଼େଇ କରିକି ଲୋକଙ୍କର ମାଇଣ୍ଡକୁ ଡାଇଭର୍ଟ କରିବା, ଇଣ୍ଡିଆ ପାକିସ୍ତାନ କଥା କହିକିରି ଲୋକଙ୍କୁ ଡାଇଭର୍ଟ କରିବା, କିଛି ମାନେ କନଷ୍ଟ୍ରକ୍ଟିଭ ଉତ୍ପାଦନଶୀଳତାର କୌଣସି କାର୍ଯ୍ୟକ୍ରମ ନିଆଗଲା ନାହିଁ। ଯାହାରି ଫଳରେ ସବୁଠୁ ବଡ଼ ଅନଏମ୍ପ୍ଲୟମେଣ୍ଟର ଆଉ ଆର୍ଥିକ ଅନାଟନର ଅସୁବିଧା କାହାକୁ ହେଲା? ଓବିସିକୁ ହେଲା, SC STକୁ ହେଲା, ଗରିବ ଲୋକମାନଙ୍କୁ ହେଲା, ବିଶେଷ କରି ଲୋଅର କମ୍ୟୁନିଟିର ଲୋକମାନଙ୍କର ହେଲା, ଯେଉଁମାନଙ୍କର ଅନଏମ୍ପ୍ଲୟମେଣ୍ଟ ରେସିଓ ବଢ଼ିଗଲା। ଏଠି 20 କୋଟି ଲୋକ ବେକାର ହେଇଛନ୍ତି ଏ ଭିତରେ। ତେଣୁକରି ଏବେ ଏମାନଙ୍କ କାଷ୍ଟ ସେନ୍ସସ୍ ଯଦି ହେବ, ତାହେଲେ OBC ଭିତରେ ଯେତେ ମାନେ ଗରିବ ଲୋକ ଅଛନ୍ତି, OBC ଭିତରେ ଗରିବ ଲୋକ ଅଛନ୍ତି, ସେ ସେନ୍ସସ୍ ଦ୍ୱାରା ସେମାନେ ବେନିଫିଟେଡ୍ ହେବେ, ତାଙ୍କର ଆର୍ଥିକ ଉନ୍ନତି ହେବ, ଅପଲିଫ୍ଟମେଣ୍ଟ ହେବ ତାଙ୍କର। ତେଣୁ it is a necessary scheme. ଆମର 10% versus 90%. 10% ପାଖରେ ସବୁକିଛି ଅଛି, 90% ପାଖରେ ଅତି ଆବଶ୍ୟକତା ବି ନାହିଁ। ତେଣୁ it is a class conflict ଯେଉଁଟା ଅଛି, ବର୍ଗ ସଂଘର୍ଷ ଯେଉଁଟା ଆମେ କହୁଛୁ, ବଞ୍ଚିବା ପାଇଁ ବର୍ଗ ସଂଘର୍ଷ ଚାଲିଛି। ତେଣୁ ଯେଉଁ ବର୍ଗର ଆବଶ୍ୟକତା ଅଛି ଉତ୍ଥାନର, ସେଥିପାଇଁ ସିଧାସଳଖ କଥା ଭାଷାରେ କାଷ୍ଟ ସେନ୍ସସ୍ କଥା କୁହାଯାଉଛି। It is a big initiative.
ନାଇଁ, ବିହାରରେ ଯେମିତି ଜାତି ଜନଗଣନା ହେଲା, ଛତିଶଗଡ଼ରେ ସେମିତି ଜାତି ଜନଗଣନା ହବ କି? ଯଦି କଂଗ୍ରେସର ସରକାର?
ହଁ। ନିଶ୍ଚିତ। ନିଶ୍ଚିତ, କହିସାରିଛନ୍ତି। ୱାନ୍ସ ରାହୁଲ ଗାନ୍ଧୀ କମିଟ୍ କରିଦେଇଛନ୍ତି ମାନେ ସେଟା ନିଶ୍ଚିତ ଭାବେ ହେବ।
କର୍ଣ୍ଣାଟକରେ ଆପଣଙ୍କ ସରକାର ଅଛି?
ହଁ, କର୍ଣ୍ଣାଟକ ସରକାର କରିଛି ଅଲରେଡ଼ି। କର୍ଣ୍ଣାଟକ ସରକାର ଆହୁରି ପ୍ରୋଗ୍ରେସିଭରେ କରୁଛି।
ଓକେ ଭକ୍ତ, 90ଟି ଆସନ ଭିତରୁ 30ଟି ଆସନରେ ଓଡ଼ିଆଙ୍କ ଦବଦବା ଅଛି। ପାଖାପାଖି ଆମର ହିସାବରେ 30 ଲକ୍ଷରୁ ଅଧିକ ଓଡ଼ିଆ ଛତିଶଗଡ଼ରେ ଅଛନ୍ତି। ସେମାନଙ୍କୁ କେମିତି ଆକୃଷ୍ଟ କରାଯାଇପାରିବ?
ନାଇଁ, ବିଗତ 15 ବିଗତ 15 ବର୍ଷରେ ଓଡ଼ିଶା ଆମର ବିଜେପି ପାର୍ଟି ଓଡ଼ିଆଙ୍କ ପାଇଁ କିଛି କଲେ ନାହିଁ ଏବଂ ଏବେ ମଧ୍ୟ ଓଡ଼ିଆଙ୍କର ଗୁଡ଼ାଏ ସମସ୍ୟା ରହିଛି।
ସେମାନଙ୍କ ପାଇଁ କଣ agenda?
ଆମେ କଥାବାର୍ତ୍ତା ହେଇଛୁ ଚିଫ୍ ମିନିଷ୍ଟରଙ୍କ ସାଙ୍ଗରେ, ଓଡ଼ିଆ ଭାଇମାନେ ବି ଦେଖା କରିଛନ୍ତି। ଆଜି ସକାଳେ ମୋ ପାଖକୁ ଆସିଥିଲେ, କଥାବାର୍ତ୍ତା ହେଉଛୁ। ଓଡ଼ିଆଙ୍କର କାମ କଂଗ୍ରେସ ଦ୍ୱାରା ହିଁ ହେଇପାରିବ। ତେଣୁ ଓଡ଼ିଆ ଯେତେ ଅଛନ୍ତି, ଆମର ପଶ୍ଚିମ ଓଡ଼ିଶାର ଗୁଡ଼ାଏ ଓଡ଼ିଆ ଅଛନ୍ତି, ସେମାନେ ପ୍ରାୟ ସମସ୍ତେ ଆମ ଅଞ୍ଚଳରୁ ହିଁ କଂଗ୍ରେସ ଲୋକ। ବେସିକାଲି ସେମାନେ କଂଗ୍ରେସ ଲୋକ।